ଓବିସି ସର୍ଭେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା। ଚାକିରି ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ କାହିଁକି ଲାଗୁ କରୁନାହାନ୍ତି ପ୍ରଶ୍ନ। କଂଗ୍ରେସର ସମର୍ଥନ। ବିଜେଡି କହିଲା ସର୍ଭେ ପରେ ସବୁ ମିଳିବ। ଝାରସୁଗୁଡ଼ା ଲଖନପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିବାର ନିୟୋଜନ ଅସ୍ତ୍ରୋପଚାର ଶିବିରରେ ଗୁରୁତର ତ୍ରୁଟି। ମହିଳାଙ୍କର ଖାଦ୍ୟ ନଳୀ କଟିଯାଇଥିବା ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଅନ୍ୟ ଜଣେ ମହିଳା ବି ଗୁରୁତର। ସିଡିଏମ୍ଓ କହିଲେ ତଦନ୍ତ ହେବ। ମହିଳା ସରପଞ୍ଚଙ୍କ କ୍ଷମତା ସମ୍ପର୍କରେ ସୌମ୍ୟ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ମହିଳା ସରପଞ୍ଚଙ୍କ ସ୍ୱାମୀ ଓ ଦିଅର ହିଁ ଉପଭୋଗ କରୁଛନ୍ତି ପ୍ରକୃତ କ୍ଷମତା। ଅନ୍ୟ କାହାକୁ କ୍ଷମତା ନ ଦେବାକୁ ହଲଫ କରିବାକୁ ଆହ୍ୱାନ। 10 ଦିନ ପରେ ବି ଥମୁନି ଶିମିଳିପାଳ ନିଆଁ। ଠାଏ ଲିଭିଲେ ଆଉ ଠାଏ ଜଳୁଥିବାରୁ ନାକେଦମ ବନ ବିଭାଗ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ କହିଲେ ସୁରକ୍ଷିତ ଅଛନ୍ତି ଜୀବଜନ୍ତୁ। ସେପଟେ ଏଫଏସ୍ଆଇ ତଥ୍ୟ କହିଲା ରାଜ୍ୟର 395ଟି ସ୍ଥାନରେ ଜଳୁଛି ଜଙ୍ଗଲ। କେନ୍ଦ୍ରାପଡ଼ାରେ 50,000 କୋଟି ବ୍ୟୟରେ ଇସ୍ପାତ କାରଖାନା କରିବ ଆର୍ସେଲର ମିତ୍ତଲ ନିପ୍ପନ। ବାର୍ଷିକ ଉତ୍ପାଦନ କ୍ଷମତା 12 ନିୟୁତ ଟନ୍। ମୁଖ୍ୟମନ୍ତ୍ରୀ ଓ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଚୁକ୍ତି। କୋଭିଡ ଲଢ଼େଇରେ ଭାରତ ହେବ ବିଶ୍ୱଗୁରୁ। ଓଟିଭି ଫୋରସାଇଟ୍ରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ ଆସୁଛି ଆହୁରି 6ରୁ 7ଟି ଟିକା। ଏପଟେ ଦେଶ ଓ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ ବିଶିଷ୍ଟ ବ୍ୟକ୍ତି। ଏବଂ 2.5 ବର୍ଷ ହେଲା କାହିଁକି ଲଟକିଛି ପୌର ଭୋଟ? ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ରାଜ୍ୟ ନିର୍ବାଚନ କମିଶନ କହିଲେ ସରକାର ରିପୋର୍ଟ ଦେବା ପରେ ପଦକ୍ଷେପ। ବିଳମ୍ବକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ।